ଅଙ୍ଗନବାଡି କର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଅଙ୍ଗନବାଡି କର୍ମୀ ମାସକ 7500 ଟଙ୍କା ପାଇବେ। ପୂର୍ବରୁ ସେମାନଙ୍କୁ 6000 ଟଙ୍କା ମିଳୁଥିଲା। ସେହିପରି ମିନି ଅଙ୍ଗନବାଡି କର୍ମୀ ପୂର୍ବରୁ 4125 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 5375 ଟଙ୍କାକୁ ତାହା ବୃଦ୍ଧି କରାଯାଇଛି। ସେହିପରି ଅଙ୍ଗନବାଡି ହେଲ୍ପରମାନଙ୍କୁ ମାସିକ 3750 ଟଙ୍କା ମିଳିବ। ପୂର୍ବରୁ ସେମାନଙ୍କୁ ମାସିକ 3000 ଟଙ୍କା ମିଳୁଥିଲା। ସେହିପରି ଅଙ୍ଗନବାଡି କର୍ମୀଙ୍କ ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି ପିଛିଲା ଭାବେ 2018 ଅକ୍ଟୋବର 1 ତାରିଖରୁ ଲାଗୁ ହେବ। ଏଥିସହ ଅବସର ବେଳକୁ ଅଙ୍ଗନବାଡି କର୍ମୀଙ୍କୁ ସାମାଜିକ ସୁରକ୍ଷା ବାବଦରେ 20,000, ମିନି ଅଙ୍ଗନବାଡି କର୍ମୀଙ୍କୁ 15,000 ଓ ସହାୟିକାଙ୍କୁ 10,000 ଟଙ୍କା ମିଳିବ। ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କୁ ବର୍ଷକୁ 15 ଦିନର ଖରା ଛୁଟି ବି ମିଳିବ। ଏଣିକି ଅଙ୍ଗନବାଡି ସୁପରଭାଇଜର ପଦବୀର 50% ଅଙ୍ଗନବାଡି କର୍ମୀମାନଙ୍କ ମଧ୍ୟରୁ ହିଁ ପୂରଣ କରାଯିବ। ରାଜ୍ୟ ସରକାରଙ୍କ ଏହି ଘୋଷଣା ଦ୍ୱାରା ରାଜ୍ୟର 1,45,000 ଅଙ୍ଗନବାଡି କର୍ମୀ ଓ ସହାୟିକା ଉପକୃତ ହେବେ। ରାଜ୍ୟ ସରକାରଙ୍କ ଘୋଷଣା ପରେ ଅଙ୍ଗନବାଡି କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଭୁବନେଶ୍ୱରର ଲୋୟର ପିଏମଜିରେ ଖୁସି ମନାଇଛନ୍ତି ଅଙ୍ଗନବାଡି କର୍ମୀ।
Keeping the welfare of the Anganwadi workers, mini Anganwadi workers, and Anganwadi helpers in view, the state government has decided to announce the following package, which will come into effect retrospectively from the 1st of October 2018. First, the enhancement of honorarium. As per the decision of the Anganwadi workers, they will now get rupees 7,500 per month against rupees 6,000 that they were getting. 2. Many Anganwadi workers will now get rupees 5,375 as against rupees 4,125 that they were getting. 3. Anganwadi helpers will now get rupees 3,750 per month as against rupees 3,000. Age of disengagement. The age of disengagement of the above functionaries is increased from 60 years to 62 years.